ଭାଇରସକୁ ମୁକାବିଲା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି। ଜିଲ୍ଲାରେ ଥିବା ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ପୂର୍ବରୁ ନିଷ୍ପତ୍ତି ନିଆଯାଇ ଏହାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ତେବେ ଆସନ୍ତାକାଲିଠାରୁ ଆଜି ଜିଲ୍ଲାରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ମେଗା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସହଯୋଗୀମାନେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିବା ସହ ଇନଫ୍ରାରେଡ୍ ମାଧ୍ୟମରେ ଶରୀରର ତାପମାତ୍ରା ରେକର୍ଡ କରିବେ। ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ଏନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି।
ଆଣ୍ଡ ଥର୍ଡ ତାଙ୍କୁ କୋଭିଡ ଉପରେ କଣ ନଲେଜ ରଖିଛନ୍ତି ଏ ପଚାରନ୍ତୁ। ଆଣ୍ଡ ଫୋର୍ଥ, ତାଙ୍କୁ ଡାଇରେକ୍ସନ ଦେବେ କି କୋମର୍ବିଡ ପେସେଣ୍ଟ ଏ ଡୁଜ don't ଉପରେ ଆପଣ ତାଙ୍କୁ ଜଣାଇ ଦେବେ ନିଶ୍ଚୟ। ଏକ ଆଇସି ମାନେ ସିମ୍ପଟମ କଲେକ୍ସନ ହେଲା, ଇନକ୍ୱାରି ହେଲା, ଚାଲିଛି କି ନାହିଁ। ବର୍ତ୍ତମାନ ଜୁନ ମାସ ଆମକୁ ବହୁତ ସତର୍କ ରହିବାର ଅଛି। Again I am requesting, little bit lethargy is coming there, ମାନେ tirelessly everybody is working, but ଏବେ ଆମେ ଟିକେ ଢିଲା ମାରିବେ ତ ଯେତିକି ଆମେ କଷ୍ଟ କରୁଥିଲୁ ଆଗରୁ, ସବୁ ଉପରେ ଇଏ ହେଇଯିବ। ମୋମେଣ୍ଟମକୁ ଲୁଜ କରନ୍ତୁ ନାହିଁ। ସେତିକି ସିରିୟସଲି ଆମକୁ ସେକେଣ୍ଡ ପାର୍ଟ ପାଳନ କରିବାର ଅଛି। ୟା ଭିତରେ ନୂଆ କିଛି ନାହିଁ। ଲାଷ୍ଟ ଟାଇମ ଆପଣ ସମସ୍ତେ ଏକ୍ସରସାଇଜ କରିଥିଲେ। ସେକେଣ୍ଡ ଏକ୍ସରସାଇଜ ଖାଲି ଦୁଇଟା, ଗୋଟେ ନୂଆ, ଯାହାର ଟେମ୍ପରେଚର 100 ଉପରେ ଆସିବ ତାକୁ ଇମିଡିଏଟଲି ଆରଆରଟି ଭିଜିଟ କରିବ। ଆରଆରଟି, ତାପରେ ଏମଓ। ଯାହାର ଟ୍ରାଭେଲ ହିଷ୍ଟ୍ରି ନାହିଁ କିନ୍ତୁ ସିମ୍ପଟମ ଅଛି, that is our major concern. Now ये objective, ये ଏତେ ବଡ଼ homework, people having corona symptoms but they have no any travel history. ଏ ସବୁ ଦେଖିଲା ପରେ ଆମକୁ ଜଣା ପଡ଼ିବ କି ଆମର
ଏ ଦୁଇଟା ଯେଉଁ ଗ୍ରାମ ପଞ୍ଚାୟତ ଅଛି ଖଲିକୋଟରେ, ଏଠି ଯେଉଁ ପଜିଟିଭ ବାହାରିଲା, ସବୁ ଷ୍ଟାଫ୍ ଅଛନ୍ତି और ଏ ସବୁ ଷ୍ଟାଫ୍ ଟିଏମସି କାମରେ ଏଙ୍ଗେଜ ଥିଲେ। ତ ସେଠି ସମହାଉ ରିଟର୍ଣ୍ଣି ସଙ୍ଗେ ସମ୍ପର୍କରେ ଆସିଥିଲେ और ସେଥି ଯୋଗୁଁ ସେ ପଜିଟିଭ ହେଇଯାଇଛନ୍ତି। ସମସ୍ତଙ୍କୁ କୋଭିଡ କେୟାର ସେଣ୍ଟର ସିଫ୍ଟ କରାଯାଇଛି। ସମସ୍ତଙ୍କ ସଙ୍ଗେ ଆମେ ନିଜ ବି କଥାବାର୍ତ୍ତା ହେଉଛି। ଆମର ଦିନରେ ଦୁଇ ତିନି ଥର ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ସମସ୍ତେ ଷ୍ଟେବଲ୍ ଅଛନ୍ତି। ତା ସହିତ ତାଙ୍କର ଯେଉଁ କଣ୍ଟାକ୍ଟ ଥିଲା, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ହେଇଯାଇଛି। ଯେଉଁ ଲୋକ କଣ୍ଟାକ୍ଟରେ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ହୋମ୍ କ୍ୱାରେଣ୍ଟାଇନ୍। ୟା ସହିତ ସେ ଗାଁରେ ଏକ ଆଗ୍ରେସିଭ୍ ସର୍ଭେଲାନ୍ସ କାଲିଠୁ ଆମେ ଆରମ୍ଭ କରିଛୁ। କାହାର ସିମ୍ପଟମ୍ ଅଛି କି ସେ ଚେକ୍ କରିଛୁ। ୟା ସହିତ ସେ ଏରିଆର ଗୋଟେ ଲିମିଟେଡ୍ ଆକ୍ସେସ୍ କଣ୍ଟେନମେଣ୍ଟ ବି କରାଯାଇଛି और ଟିକେ ସେ ଏରିଆରେ ଲୋକ ଯିବେ ନାହିଁ। କହିବି କି କାଲିଠୁ ଆମର mega health screening program phase 2 ଆରମ୍ଭ ହେବ କାଲିଠୁ। ଆଜି ସେଥିପାଇଁ ଆମର ଭିଡ଼ିଓ କନଫରେନ୍ସିଂ ଅଛି। ଗୋଟେ ଗୋଟେ ଘରକୁ ଆମେ ଆମର ଟିମ୍ ଯିବ, ସବୁ ଘରକୁ ଟିମ୍ ଯିବ और ସିମ୍ପଟମ୍ ଚେକ୍ କରିବ ୟୁଜିଂ that infrared thermometer. ପୁରା ଜିଲ୍ଲାରେ ଗୋଟେ ବି ଘର ଆମେ ଛାଡ଼ିବ ନାହିଁ। ତ ଏ ବି ମୁଁ ଗୋଟେ ମେସେଜ ଆପଣ ମାଧ୍ୟମରେ ଦେବା ଚାହୁଁଛି କି ନେକ୍ସଟ ୱିକ୍ରେ ସବୁ ଘରକୁ ଟିମ୍ ଯିବ, 100% ଘରକୁ ଆମେ ଟଚ୍ କରିବୁ और ତାଙ୍କର ସିମ୍ପଟମ୍ ଦେଖିବୁ।
କେତେ ସାର୍ କର୍ମଚାରୀ ଏଥିରେ ଇଏ କୋଉ କୋଉ କର୍ମଚାରୀ ମାନେ?
କର୍ମଚାରୀ ସଂଖ୍ୟା ମୁଁ ଆପଣଙ୍କୁ ଜଣାଇଦେବି, ବଟ୍ ଗୋଟେ ଟିମ୍ରେ ଚାରିଟା ଲୋକ ରହିବେ और ଗୋଟେ ଟିମ୍ ଏ जो ଆଙ୍ଗନବାଡ଼ି ୱାର୍କର जो ସର୍ଭିସ ଏରିଆ ରହୁଛି, ତ ସେ ସର୍ଭିସ ଏରିଆ ପାଇଁ ଗୋଟେ ଟିମ୍ କାମ କରିବ। ୟା ସହିତ ଆମର ଗଞ୍ଜାମର ଯେତେ ପାଖାପାଖି ଫ୍ୟାମିଲି ସଂଖ୍ୟା ଆମେ ଦେଖିବେ ତ ମୋର ଦ୍ୟାନ୍ 3 ଲାଖ ଫ୍ୟାମିଲି, ତ ଏ ସମସ୍ତଙ୍କୁ ଆମେ ଟଚ୍ କରିବୁ।